ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର ମାସ 22 ତାରିଖ ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ବି ଭିଡ଼ିଓକୁ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ହିଁ ଆପଣଙ୍କ ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜି କନ୍ଧମାଳ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାବାସୀଙ୍କୁ ବିଏସ୍କେୱାଇ ଯୋଜନାରେ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବେ। 1,65,097 ଜଣଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ମୁକ୍ତ ଯୋଜନାରେ ସହରାଞ୍ଚଳ ପାଇଁ ଘୋଷଣା କରିଥିବା 9 କୋଟି 60 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। 300 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଆଜି କନ୍ଧମାଳ ଜିଲ୍ଲାରେ। ପରବର୍ତ୍ତୀ ଖବର, ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାରେ ଗୋବିନ୍ଦ ସାହୁଙ୍କ ହସ୍ତାକ୍ଷରରୁ ବଡ଼ ପ୍ରମାଣ ମିଳିପାରେ। ସନସାଇନ୍ ସ୍କୁଲ ଓ ମହାଲିଙ୍ଗ କଲେଜ ବିଭିନ୍ନ ଗୁମର ମଧ୍ୟ ଫିଟିପାରେ। ତେବେ ଏସବୁର ତଦନ୍ତ ପାଇଁ ପୋଲିସ ଅଧିକ ପ୍ରମାଣ ଯୋଗାଡ଼ କରୁଛି। ବିଶେଷ କରି ଗୋବିନ୍ଦଙ୍କ ହସ୍ତାକ୍ଷର ଯାଞ୍ଚ କରିବାକୁ ବେଙ୍ଗମୁଣ୍ଡା ଜେଏମ୍ଏସ୍ଇଆର୍ରେ ଆବେଦନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ କୋଚ ରାହୁଲ ଦ୍ରାବିଡ଼ ଏବଂ ନୂଆ ଟି-20 ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳର ଦମଦାର ଆରମ୍ଭ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଚମତ୍କାର ପ୍ରଦର୍ଶନ ବେଳେ ଭାରତ ତୃତୀୟ ଟି-20 ଆନ୍ତର୍ଜାତୀୟରେ ଭ୍ରମଣକାରୀ ନ୍ୟୁଜିଲାଣ୍ଡକୁ 73 ରନରେ ପରାସ୍ତ କରିଛି। ଏହି ବିଜୟ ସହିତ ଭାରତ ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର 3.0ରେ କ୍ଲିନ୍ ସୁଇପ୍ ପାଇଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ପାଇଁ ଆନ୍ଧ୍ରାକୁ ଗଡ଼ିବନି ଟ୍ରେନ୍। ଆନ୍ଧ୍ରପ୍ରଦେଶ ଯିବାକୁ ସମସ୍ତ ଟ୍ରେନ୍କୁ ବାତିଲ କରିଦିଆଯାଇଛି। ପ୍ରବଳ ବର୍ଷା ଯୋଗୁଁ ଉପୁଜିଥିବା ବନ୍ୟା ସ୍ଥିତି ପାଇଁ ଆନ୍ଧ୍ରପ୍ରଦେଶକୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଟ୍ରେନ୍କୁ ବାତିଲ କରିଦିଆଯାଇଛି। ବନ୍ୟା ଯୋଗୁଁ ବହୁ ଟ୍ରେନ୍ ଲାଇନ୍ ଧୋଇ ହୋଇଯାଇଥିବା ବେଳେ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏପରି ପଦକ୍ଷେପ ନିଆଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟକୁ ଆସିବ ଶୀତ, 24 ପରେ ଥରାଇବ। ରାଜ୍ୟରେ ଏବେ ଶୀତ ଭଲ ଭାବେ ଅନୁଭୂତ ହେଉନାହିଁ। ତେବେ ଚଳିତ 24 ତାରିଖ ପରେ ରାଜ୍ୟରେ ଶୀତ ଅନୁଭବ ହେବ। ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ସେଲସିୟସ୍ କମିବ, ଏମିତି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ବର୍ତ୍ତମାନ ରାଜ୍ୟରେ ଅନେକ ସ୍ଥାନରେ ପାଗ ମେଘୁଆ ରହିଛି। ପରବର୍ତ୍ତୀ ଖବର, ପ୍ରତିବାଦର ନୂଆ ଫଣ୍ଡା ପାଲଟିଛି ଅଣ୍ଡାମାଡ଼। କଂଗ୍ରେସ ଓ ବିଜେପି ପରେ ବିଜେଡି ବି କରିଛି ଅଣ୍ଡାମାଡ଼। ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବିଜେପି କର୍ମୀ କେନ୍ଦ୍ରାପଡ଼ାରେ ଅଣ୍ଡାମାଡ଼ କରିବା ପରେ କାଲି କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ବିଶ୍ୱେଶ୍ୱର ଟୁଡୁଙ୍କ ସେହି କେନ୍ଦ୍ରାପଡ଼ାରେ ଅଣ୍ଡାମାଡ଼ କରିଛନ୍ତି ବିଜେଡି କର୍ମୀ। ପରବର୍ତ୍ତୀ ଖବର, ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ରନ୍ଧନ ଗ୍ୟାସ୍ ଦାମ। ଗରିବଙ୍କ ସହିତ ମଧ୍ୟବିତ୍ତଙ୍କ ଉପରେ ମଧ୍ୟ ଏହାର ସିଧାସଳଖ ପ୍ରଭାବ ପଡ଼ୁଛି। ଏହାକୁ ବିରୋଧ କରି ବିଜୁ ଜନତା ଦଳ ପକ୍ଷରୁ ଆସନ୍ତା 24 ତାରିଖରେ ବ୍ରହ୍ମପୁର ସ୍ଥିତ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଯାଇଥିବା ବିଜେଡି ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରାଯାଇଛି। ମେଟ୍ରୋ ଦୁର୍ଘଟଣାରେ ଯେକୌଣସି ମତେ କ୍ଷତିପୂରଣ ଦେବାକୁ ବୀମା କମ୍ପାନୀଗୁଡ଼ିକୁ କୁହାଯାଇଛି। ଏହାଦ୍ୱାରା ବୀମା କମ୍ପାନୀକୁ ବଡ଼ ଝଟକା ଲାଗିଛି। ବିଚାରପତି ଏମ୍ ଆର୍ ଶାହା ଏବଂ ଜଷ୍ଟିସ୍ ସଞ୍ଜୀବ ଖାନଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏକ ମାମଲାର ବିଚାର କରି ଏଭଳି ରାୟ କହିଛନ୍ତି। ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣ ଯୋଗୁଁ ରାଜଧାନୀ ଦିଲ୍ଲୀର ଅବସ୍ଥା ବିଗିଡ଼ି ଯାଇଛି। ରବିବାର ଦିଲ୍ଲୀ ସରକାର ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ନିଷ୍ପତ୍ତି ପର୍ଯ୍ୟନ୍ତ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ଦିଲ୍ଲୀ ସରକାରଙ୍କ ଶିକ୍ଷା ନିର୍ଦ୍ଦେଶକ ଏହି ସୂଚନା ଦେଇଛନ୍ତି। ତେବେ ଅନଲାଇନ୍ କ୍ଲାସ୍ ଜାରି ରହିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ବିଜେପିର ବଡ଼ ଧରଣର ମିଶ୍ରଣ ପର୍ବ ପୁରୁଟିଗୁଡ଼ା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କାଶୀନଗର ବ୍ଲକର ଖଣ୍ଡାବା ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ପରିବାର ସମେତ 7 ପଞ୍ଚାୟତର 1500ରୁ ଉର୍ଦ୍ଧ୍ୱ ବିଜେଡ଼ି ସମର୍ଥିତ ବିଜେପିରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଜିଲ୍ଲା ବିଜେଡ଼ି ଦଳରେ ରହିଥିବା ଏକଚଟିଆ ମନୋଭାବ, ଅସହଯୋଗ ଯୋଗୁଁ ଦଳ ଛାଡ଼ି ସେମାନେ ବିଜେପିରେ ସାମିଲ ହୋଇଥିବା ସୂଚନା ଆସିଛି।
ପରବର୍ତ୍ତୀ ଖବର, ଦେଶର 5 କୋଟିରୁ ଅଧିକ ଇପିଏଫ୍ ଖାତାଧାରୀଙ୍କ ପାଇଁ ଖୁସି ଖବର। ଏଣିକି ଉପଭୋକ୍ତା ଚାକିରି ଯେତେବେଳେ ବି ବଦଳାଇବେ ବି ସେମାନଙ୍କର ଇପିଏଫ୍ ଆକାଉଣ୍ଟ ସ୍ଥାନାନ୍ତର କରିବାକୁ ପଡ଼ିବ ନାହିଁ। ଚାକିରି ପରିବର୍ତ୍ତନ କରିବା ପରେ ପରେ ଆପଣଙ୍କ ଆକାଉଣ୍ଟରେ ନୂଆ ପିଏଫ୍ ଆକାଉଣ୍ଟରେ ଆପେ ଆପେ ମିଶିଯିବ। ସେହିପରି ପୁରୁଣା ଆକାଉଣ୍ଟରେ ଥିବା ସମସ୍ତ ଅର୍ଥ ମଧ୍ୟ ନୂଆ ଆକାଉଣ୍ଟକୁ ଚାଲିଯିବ। ଏବେ ପିଏଫ୍ ଖାତାଧାରୀଙ୍କ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର, ଜନଧନ ଯୋଜନାରେ ଆଦାୟ କରିଥିବା ଶୁଳ୍କ ଏପର୍ଯ୍ୟନ୍ତ ଫେରାଇଲାନି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। 2017ରୁ ଡିସେମ୍ବର 2019 ମଧ୍ୟରେ ଜନଧନ ଯୋଜନାରେ ଖାତାଧାରୀଙ୍କ ଠାରୁ ଡିଜିଟାଲ ଡିପୋଜିଟ୍ରେ ଆଦାୟ କରାଯାଇଥିବା 164 କୋଟି ଟଙ୍କା ଅନୁସୂଚିତ ଶୁଳ୍କକୁ ଏସ୍ବିଆଇ ଏପର୍ଯ୍ୟନ୍ତ ଫେରାଇ ନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ତିନୋଟି ନୂଆ କୃଷି ଆଇନର ପ୍ରତ୍ୟାହାର ପାଇଁ ପିଏମ୍ ନରେନ୍ଦ୍ର ମୋଦିଙ୍କ ତରଫରୁ ଘୋଷଣା କରାଯିବା ପରେ ଏବେ ଏହାର ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ସରକାରୀ ସୂତ୍ର ମୁତାବକ, ବୁଧବାର କେନ୍ଦ୍ରୀୟ କ୍ୟାବିନେଟରେ ଆଇନର ପ୍ରତ୍ୟାହାର ନେଇ ପ୍ରସ୍ତାବ ଉପସ୍ଥାପିତ କରାଯାଇପାରେ। ତେବେ କ୍ୟାବିନେଟରେ ମଞ୍ଜୁରୀ ମିଳିବା ପରେ ଏହି ମାସର ଶେଷ ଆରମ୍ଭ ହେବାକୁ ଥିବା ସଂସଦର ଶୀତକାଳୀନ ଅଧିବେଶନରେ ଏହାକୁ ପ୍ରତ୍ୟାହାର ପାଇଁ ଉପସ୍ଥିତ କରାଯିବ। ପରବର୍ତ୍ତୀ ଖବର, ବର୍ତ୍ତମାନ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବିଷୟରେ ଏକ ସୂଚନା ମିଳିଛି। ତେବେ ଯଦି ଆପଣମାନେ ଏବେ ନୂଆରେ ଏଲ୍ପିଜି କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି ବା ନୂଆ ଗ୍ୟାସ୍ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏବେ ଘରେ ବସି ଗୋଟିଏ ମୋବାଇଲ ନମ୍ବରରେ ମିସ୍ କଲ୍ କରି ଆପଣମାନେ କନେକ୍ସନ୍ ମଧ୍ୟ ନେଇପାରିବେ। ତେବେ ନମ୍ବରଟି ବର୍ତ୍ତମାନ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍ ଦେଇଥିବା ସୂଚନା ଅନୁଯାୟୀ, ଯଦି କୌଣସି ବ୍ୟକ୍ତି 8454955555 ନମ୍ବରରେ ମିସ୍ କଲ୍ କରନ୍ତି, ତେବେ ବର୍ତ୍ତମାନ କମ୍ପାନୀ ତାଙ୍କ ସହିତ ତୁରନ୍ତ ଯୋଗାଯୋଗ କରିବ ଏବଂ କନେକ୍ସନ୍ ମଧ୍ୟ କରିଦିଆଯିବ। ତେବେ ଯେଉଁମାନେ ଏବେ କନେକ୍ସନ୍ ପାଇଁ ଚାହୁଁଛନ୍ତି ଗ୍ୟାସ୍ର ନୂଆ କନେକ୍ସନ୍, ସେମାନେ ଏହି ନମ୍ବରକୁ କଲ୍ କରିବେ ଏବଂ ଆପଣଙ୍କୁ ରିଟର୍ଣ୍ଣ ପୁଣି କଲ୍ ଆସିବ। ପରବର୍ତ୍ତୀ ଖବର, ସମସ୍ତ ଲେବର କାର୍ଡ଼ଧାରୀଙ୍କ ପାଇଁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ରିସେଣ୍ଟଲି ଏବେ ଦ୍ୱିତୀୟ ଫେଜ୍ରେ ଲେବର କାର୍ଡ଼ରେ 1500 ଟଙ୍କାଟେ ମିଳିଥିବ, ସମସ୍ତେ ଜାଣିଥିବେ। ତେବେ ଏହାରି ଭିତରେ ଯେଉଁ ସବୁ ଲୋକମାନଙ୍କୁ ଲେବର କାର୍ଡ଼ରେ ଟଙ୍କା ମିଳିପାରି ନାହିଁ, ସେମାନେ ନିଶ୍ଚୟ ଭାବେ ଆମକୁ କମେଣ୍ଟ କରନ୍ତୁ। ଏଥିସହିତ ବର୍ତ୍ତମାନ ବହୁତ ସାରା ଲୋକମାନଙ୍କୁ ଯେଉଁ ଟଙ୍କା ମିଳିପାରି ନାହିଁ, ସେମାନଙ୍କର ଆକାଉଣ୍ଟ ଯେ କି ଲେବର କାର୍ଡ଼ରେ ଯେଉଁ ଆକାଉଣ୍ଟ ଆପଣ ଦେଇଛନ୍ତି, ସେସବୁରେ ଆପଣଙ୍କର ଆଧାର ଲିଙ୍କ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇପାରି ନାହିଁ। ତେଣୁକରି ଯେଉଁମାନଙ୍କର ଏମିତି କମ୍ପ୍ଲିଟ୍ ହୋଇପାରି ନାହିଁ, ସେମାନେ ତୁରନ୍ତ ଲିଙ୍କ କରିନିଅନ୍ତୁ। ଆପଣଙ୍କ ଲେବର କାର୍ଡ଼ ଅଟକିଥିବା ଟଙ୍କା ମଧ୍ୟ ଆସିବ। ତେବେ ବହୁତ ସାରା ଲୋକଙ୍କର ଏମିତି ଅଟକି ଅଛି, ସେମାନେ ତୁରନ୍ତ କନେକ୍ସନ୍ କରିନିଅନ୍ତୁ। ପରବର୍ତ୍ତୀ ଖବର, ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 45,100 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 39,240 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,150 ଟଙ୍କା ଓ 50,740 ଟଙ୍କା ରହିଛି। ପରବର୍ତ୍ତୀ ଖବର, କେଜରିୱାଲ ସରକାରଙ୍କ ବଡ଼ ପ୍ରତିଶ୍ରୁତି। କେଜରିୱାଲ ଅଟୋ ଏବଂ ଟ୍ୟାକ୍ସି ଚାଳକଙ୍କୁ କହିଛନ୍ତି, ଯେତେବେଳେ ତାଙ୍କ ଦଳ ଦିଲ୍ଲୀରେ ସରକାର ଗଠନ କରିଥିଲା, ସେତେବେଳେ 70% ଆବେଦନ ଅଟୋ ଚାଳକଙ୍କଠାରୁ ଆସିଥିଲା। ପରେ ତାଙ୍କୁ ସବୁ ସୁବିଧା ଯୋଗାଇ ଦିଆଯାଇଥିଲା। ତେବେ ସେମାନଙ୍କୁ ଫୋନ୍ କରି ପଚାର, ଯଦି ସେମାନେ ଆମର ପ୍ରଶଂସା ନ କରିବେ ତେବେ ଭୋଟ ଦେବେ ନାହିଁ। ରାଜ୍ୟରେ ସରକାର ଗଠନ କରିବାରେ ସାହାଯ୍ୟ କରନ୍ତୁ, ଆମେ ତୁମର ସବୁ ଦାୟିତ୍ୱ ନେବୁ ବୋଲି ସମସ୍ତ ଅଟୋ ଟ୍ୟାକ୍ସି ଡ୍ରାଇଭରଙ୍କୁ କେଜରିୱାଲ କହିଛନ୍ତି ଏପିରେ। ପରବର୍ତ୍ତୀ ଖବର, ଗରିବ ଲୋକଙ୍କୁ ପକ୍କା ଘର ମିଳିବା ନେଇ ବଡ଼ ଘୋଟାଲା। କେନ୍ଦ୍ର ହେଉ କି ରାଜ୍ୟ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଏସବୁ ଯୋଜନା ବାଟବଣା ହେଉଛି, ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ଏହିଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଜଗତସିଂହପୁର ବ୍ଲକ ଶାଳଜଙ୍ଗ ପଞ୍ଚାୟତ ଅନ୍ତର୍ଗତ ଜୋତ ଗ୍ରାମର କିଛି ଲୋକେ। ସେମାନଙ୍କ କହିବା ଅନୁଯାୟୀ, ଏହି ଗ୍ରାମରେ ଶେଖ ମହମ୍ମଦ ଆବୁ ବେକାରଙ୍କ ଭଳି ଅନେକ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି, ମାତ୍ର ସେମାନେ ଆବାସ ଯୋଜନାରୁ ବଞ୍ଚିତ ହୋଇକି ଅଛନ୍ତି। ତେବେ ବହୁବାର ଆପ୍ଲାଏ କଲା ପରେ ମଧ୍ୟ ସେମାନେ ଏପର୍ଯ୍ୟନ୍ତ ଘରଟିଏ ପାଇପାରିନାହାନ୍ତି। ତେବେ ଲାଞ୍ଚ ଦେଲା ପରେ ମଧ୍ୟ ମିଳିପାରି ନାହିଁ। ତେବେ ବର୍ତ୍ତମାନ ଏହିପରି ଓଡ଼ିଶାରେ ବହୁତ ସାରା ଲୋକମାନେ ମଧ୍ୟ ଯାହାକି ପକ୍କା ଘର ପାଇଁ ଆପ୍ଲାଏ କରିଛନ୍ତି ବା ସେମାନେ ପ୍ରକୃତ ହିତାଧିକାରୀ ଥାଇ ମଧ୍ୟ ସେମାନେ ଘରଟିଏ ପାଇପାରୁନାହାନ୍ତି। ତେବେ ଆପଣଙ୍କ ସାଥିରେ ଏମିତି ହୋଇଥିଲେ ନିଶ୍ଚୟ ଭାବେ ଆମକୁ କମେଣ୍ଟ ନିଶ୍ଚୟ ଭାବେ କରନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ 8 ମାସ ମିଳିବ ମାଗଣା ରାସନ। ରାଜ୍ୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବୃଦ୍ଧି କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଠି ଲେଖି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହି ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବ ଘୋଷଣା ମୁତାବକ 7 ମାସ ମାଗଣା ରାସନ ଦିଆଯାଇଥିବା ବେଳେ ଆହୁରି 8 ମାସ ଏହାକୁ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି।
ମହାମାରୀ ପ୍ରଭାବ ସମ୍ପୂର୍ଣ୍ଣ ଭାବେ ଟଳିନି। ଦେଶରେ ଏବେ ପର୍ଯ୍ୟନ୍ତ ପରିମାଣର ଖାଦ୍ୟଶସ୍ୟ ମହଜୁଦ ରହିଛି। ତେଣୁ ଲୋକଙ୍କ ପାଇଁ ଡିସେମ୍ବର ମାସରୁ ଆହୁରି 8 ମାସ ମାଗଣା ରାସନ ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ନିବେଦନ କରିଥିବା ସୂଚନା ଆସିଛି। ଏବେ ଖୁବ୍ ଶୀଘ୍ର ପୁଣି ସାରା ଓଡ଼ିଶାରେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ପୁଣି ଆଉ 8 ମାସ ପର୍ଯ୍ୟନ୍ତ ମାଗଣା ଚାଉଳ ମିଳିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏବେ ଇ ଶ୍ରମ କାର୍ଡ଼ ଥିବା ଲୋକମାନେ ଏବେ ପେନ୍ସନ୍ ପାଇପାରିବେ 3000 ଟଙ୍କା। ତେବେ ବହୁତ ସାରା ଲୋକ ପେନ୍ସନ୍ ମଧ୍ୟ ଆପ୍ଲାଏ କରିସାରିଛନ୍ତି। ଯଦି ଆପଣଙ୍କର ବୟସ 18ରୁ ନେଇକି 40 ବର୍ଷ ଭିତରେ ବୟସ ହେଇଛି, ତେବେ ଆପଣମାନେ ଏବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ବି ସାମିଲ ହୋଇପାରିବେ। ତେବେ ଆପଣଙ୍କୁ 60 ବର୍ଷ ଯେଉଁ ଦିନ କମ୍ପ୍ଲିଟ୍ ହେବ, ସେଇ ଦିନଠାରୁ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ଲେଖା ପେନ୍ସନ୍ ମିଳିପାରିବ। ତେବେ ସେଥିପାଇଁ ଆପଣମାନେ ନିକଟସ୍ଥ ସିଏସ୍ ସେଣ୍ଟର ଯାଇକି ଏଇ ଯୋଜନାରେ ଆପ୍ଲାଏ କରିପାରିବେ। ତେବେ ବହୁତ ସାରା ଲୋକ ଆପ୍ଲାଏ କରିସାରିଛନ୍ତି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିଛନ୍ତି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ଆସିଲା ପୁଣି କାଳିଆ ଯୋଜନା ଟଙ୍କା। ଏବେ ରିସେଣ୍ଟଲି ପୁଣି କାଳିଆ ଟଙ୍କା ମିଳିଛି 1,63,031 ଜଣ ଚାଷୀଙ୍କୁ, ଯାହାକି 32 କୋଟି ଟଙ୍କା ଯାହାକି ମିଳିଥିବା ସୂଚନା ଆସିଛି। ତେବେ କାଳିଆ ଯୋଜନା ଏବେ ପୁରୀ ଜିଲ୍ଲା ଚାଷୀଙ୍କୁ ରିସେଣ୍ଟଲି ମିଳିଛି। ତେବେ ବାକି ଜିଲ୍ଲା ଚାଷୀଙ୍କୁ ଏବେ ଖୁବ୍ ଶୀଘ୍ର ସମସ୍ତ ଚାଷୀଙ୍କୁ ପୁଣି ଭୂମିହୀନ ଚାଷୀଙ୍କଠୁ ଆରମ୍ଭ କରି କ୍ଷୁଦ୍ର ବା ନାମମାତ୍ର ଚାଷୀ ସମସ୍ତଙ୍କୁ ପୁଣି ମିଳିବା ପାଇଁ ଯାଉଛି। ତେବେ ଡିସେମ୍ବର ମାସ 21 ତାରିଖ ଭିତରେ ପୁଣି ମିଳିବା ପାଇଁ ଯାଉଛି, ଯାହାକି କାଳିଆ ଯୋଜନାର ସେଭେନ୍ଥ କିସ୍ତି ଟଙ୍କା। ଏ କିସ୍ତି ଟଙ୍କା ଏବେ ସମସ୍ତ ଚାଷୀଙ୍କୁ ପାଇବେ। ତେବେ ଭୂମିହୀନ ଚାଷୀଙ୍କୁ 10,000 ଟଙ୍କା ମିଳିବ ଦୁଇଟି କିସ୍ତିର ଟଙ୍କା। ସେହିପରି ଯେଉଁମାନେ କ୍ଷୁଦ୍ର ବା ନାମମାତ୍ର ଚାଷୀ, ସେମାନଙ୍କୁ ଯାହାକି ସେଭେନ୍ଥ କିସ୍ତିର 2000 ଟଙ୍କା ମିଳିବ ବୋଲି ସୂଚନା ଆସିଛି। ସେହିପରି କିଷାନ ଟଙ୍କା ମଧ୍ୟ ଡିସେମ୍ବର ମାସ 15 ତାରିଖ ଭିତରେ ମିଳିବ। ତେବେ ଇଲେକ୍ସନ ଭିତରେ ହିଁ ଏବେ ସମସ୍ତ କାଳିଆ ଟଙ୍କା ଏବେ କିଷାନ ଟଙ୍କା ମିଳିଯିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, କଞ୍ଚାମାଲ ଦରଦାମ ବୃଦ୍ଧି ପାଉଥିବାରୁ ବୃଦ୍ଧି ପାଇବ ଘର ନିର୍ମାଣ ଖର୍ଚ୍ଚ। ବିଶେଷ କରି ସିମେଣ୍ଟ ଓ ଲୁହାଛଡ଼ ଦର ବଢ଼ିବା ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ବିଲ୍ଡର ଓ ରିଅଲ ଇଣ୍ଡଷ୍ଟ୍ରିଜ୍ ମାଲିକ। ତେବେ ଉଭୟ ସିମେଣ୍ଟ ଓ ଲୁହାଛଡ଼ ଦର 40ରୁ 50% ବୃଦ୍ଧି ପାଇବା ପରେ ବିଲ୍ଡର ଓ ରିଅଲ ଇଣ୍ଡଷ୍ଟ୍ରିଜ୍ ମାଲିକ ଚିନ୍ତାରେ ପଡ଼ିଛନ୍ତି। ଘର ଖଣ୍ଡେ କରିବାକୁ ଚାହୁଁଥିବା ସାଧାରଣ ଲୋକଙ୍କ ମଧ୍ୟରେ ମହଙ୍ଗା ମାଡ଼ର ଶିକାର ହେବେ। ସେଥିପାଇଁ ତାଙ୍କୁ ଅଧିକ ଟଙ୍କା ଗଣିବାକୁ ପଡ଼ିବ।